୧୦୨୫ କିଲୋ ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ କୋର୍ଟ ଚାଲାଣ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି-୭୯ ଥାନା ଅନ୍ତର୍ଗତ ଏମଭି-୯୬ ଗ୍ରାମ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିବା ସୂଚନା ମିଳିଛି। ଶନିବାର ଦିନ ସନ୍ଧ୍ୟା ସମୟରେ ଏକ କଣ୍ଟେନରରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ସୂଚନା ପାଇ ଏମଭି-୭୯ ପୁଲିସ ଓ କାଲିମେଳା ପୁଲିସ ମିଳିତ ଚଢ଼ାଉ କରି କଣ୍ଟେନରକୁ ଜବତ କରିବାରେ ସଫଳ ହୋଇଥିଲେ। କଣ୍ଟେନର ଭିତରୁ ୪୧ଟି ପ୍ଲାଷ୍ଟିକ୍ ବସ୍ତାରେ ଥିବା ୧୦୨୫ କିଲୋଗ୍ରାମ ଚୋରା ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ମୋଟୁ ଦେଇ ତେଲେଙ୍ଗାନା ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ଜଣାପଡ଼ିଛି। ଏହି ସମ୍ପର୍କରେ ଏମଭି-୭୯ ପିଏସ୍ କେସ୍ ନମ୍ବର ୨୯/୨୬ରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏମଭି-୭୯ ଥାନା ଅଧିକାରୀ ପୂର୍ଣ୍ଣିମା ଟେଟେ ସୂଚନା ଦେଇଛନ୍ତି।
ବିଭିନ୍ନ ଢଙ୍ଗରେ ଚୋରାଚାଲାଣ ଚାଲିଛି ମାଲକାନଗିରି ଜିଲ୍ଲାରେ। ଏବେ ମାତିଛନ୍ତି ଗଞ୍ଜେଇ ମାଫିଆ। ବାରମ୍ବାର ଆକ୍ସନ ମୋଡରେ ପୋଲିସ ଆସିଥିବା ପରେ ମଧ୍ୟ ବିଭିନ୍ନ ଢଙ୍ଗରେ ଚାଲିଛି ଗଞ୍ଜେଇ କାରବାର, ଯାହାକି ମାଲକାନଗିରିରେ ବିଗତ ଦିନରେ ମିଶା ଚାଲୁଥିଲା, ଯାହା ତରଳ ଗଞ୍ଜେଇ ଯାହା ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ଗଞ୍ଜେଇ ଗାଡି ଜବତ କରାଯାଇଛି। ଏମଭି-୭୯ ଥାନା ଅଧିକାରୀଙ୍କୁ ମିଳିଛି ଆଉ ଏକ ବଡ ସଫଳତା, ଯାହାକି ଗୋଟେ କଣ୍ଟେନରରେ ୧୦୨୫ କେଜି ଗଞ୍ଜେଇ ଠାବ କରିଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏମଭି-୭୯ ପୋଲିସ। ଅଧିକ ତଦନ୍ତ ପାଇଁ ଥାନା ଅଧିକାରୀ ସୂଚନା ଦେଇଥିଲେ। ମାଲକାନଗିରି କାଲିମେଳାରୁ ଅଭିଷେକ ମଣ୍ଡଳ, ଟାଇମ୍ସ ଓଡ଼ିଆ।